ବହୁତ ଦିନ ହେଲାଣି ଭାବିଲିଣି ଏଇଟା ବନେଇବି ବୋଲି, ସରିଯାଇଥିଲା, କିନ୍ତୁ ବିଲକୁଲ ବି ଟାଇମ୍ ହେଉନଥିଲା ବନେଇବା ପାଇଁ। ତ ଭାବିଲି ଆଜି ଚାଲ ସକାଳୁ ଉଠିକି ଆଗ କାମ ସାରିକି ଏଇଟା ବନେଇବି। ତ ପ୍ରଥମେ ପାନମହୁରିକି କିଛି ଭାଜି ନେଇଥିଲି, ତାକୁ ଥାଳିରେ ବାହାର କରି ଗୋଟେ ଥଣ୍ଡା କରିସାରିବା ପରେ ତା ଦେହରେ କିଛି କଟିଂ ବାଲା ମିଶ୍ରି ମିଶେଇକି ଗୋଳେଇ ଦେଇଥିଲି। ତାପରେ ଗୋଟେ ଏୟାର ଟାଇଟ୍ ଡବାରେ ଭରିକି ଏଟାକୁ ଟାଇଟ୍ କରି ରଖିଦେଇଥିଲି। ଖାଇସାରିଲା ପରେ ଟିକେ ଏଇଥିରୁ ଖାଇଲେ ବହୁତ ବଢ଼ିଆ ଲାଗେ। ଏଇଟା ମୋ ନଣନ୍ଦଙ୍କର ଫେଭରେଟ୍। ଆଉ 2 ଦିନ ରହିଲା ବାକି, ମୋ ନଣନ୍ଦ ଆସିବେ, ତ ଭାବିଲି ଏକା ସାଙ୍ଗରେ ବନେଇକି ରଖିଦେବି, ସମସ୍ତେ ମିଶିକରି ଖାଇବୁ। ତ ତାପରେ ସକାଳୁ ଆୟାନ୍ସକୁ ପାଠ ଦେଇ ଦେଇଥିଲି, ସେ ପଢ଼ୁଥିଲା। ଭାଇ ଆଣିକି ରଖିଥିଲେ ଚିଙ୍ଗୁଡ଼ି, ଯେଉଁଟାକି ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା। ତ ଦେଖିକି ପୁରା ବହୁତ ଖୁସି ଲାଗିଲା। ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ଯାଇକି ତାକୁ ବଛା ବଛିରେ ଲାଗି ପଡ଼ିଥିଲି, ଅଗାଧୁଆ ବାଛିଦେଲି। ତାପରେ ଗାଧେଇ ପାଧେଇ ଠାକୁର ପୂଜା କରିଦେଇକି ବାହାରି ପଡ଼ିଲି ରୋଷେଇ କରିବା ପାଇଁ। ଭାତ ଡାଲି ବନେଇ ସାରିବା ପରେ ଚିଙ୍ଗୁଡ଼ିକି ପ୍ରଥମେ ହଳଦୀ ଲୁଣ ଦେଇକି କଡ଼କଡ଼ିଆ ଭାବରେ ଭାଜି ନେଇଥିଲି। ତାପରେ ଆଳୁ ଟିକେ ଭାଜିକି ଆଜି ଇଚ୍ଛା ହେଇଥିଲା ଏଇ ବଡ଼ ବଡ଼ ଚିଙ୍ଗୁଡ଼ିରେ ଚିଙ୍ଗୁଡ଼ି ଆଳୁ ଝୋଳ କରିବା ପାଇଁ, ସେଥିଲାଗି ମସଲା ଦେଇକି ଟିକେ ଝୋଳ ବନେଇ ଦେଇଥିଲି। ଆଉ ଏତେ ସୁନ୍ଦର ଟେଷ୍ଟି ହେଇଥିଲା, ଗୋଟେ ପିସ୍ ଆଉ ଆଳୁ ପିସ୍ ଲଗେଇକି ଚିଙ୍ଗୁଡ଼ି ଖାଇ ହେଇଯାଇଥିଲା। ତ ଆଉ କିଛି ମସଲା ଦେଇକି ଭାଜି ଦେଇଥିଲି। ଦ୍ୱିପହର ଖାଇକି ଟିକେ ଶୋଇ ସାରିଲା ପରେ 4ଟା ବେଳେ ଆଣିକି ଦେଇଥିଲେ ଆୟାନ୍ସର ବାପା ଗୁପଚୁପ୍। ତ ବହୁତ ବଢ଼ିଆ ଗୁପଚୁପ୍ ଥିଲା। ଖାଇସାରିଲା ପରେ ଛୁଆମାନଙ୍କ ସାଙ୍ଗେ ଟିକେ ଏଇଠି ଗେଲ ହେଉଥିଲି। ତ ଆୟାନ୍ସ ଗୋଟେ ରାଇମ୍ସ କହିବ, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
Johnny, Johnny, yes, Papa. Tinti choda, no, Papa. Chili nice, no, Papa. Open mouth, ha ha ha.
Thank you.
Yay!
ତ ଛୁଆମାନଙ୍କ ସାଙ୍ଗେ ଟିକେ ମଜାମସ୍ତି ସରିଗଲା ପରେ ପୁଣି ତାକୁ ପାଠ ପଢ଼େଇଥିଲି। ତାପରେ ରାତିର ଖାଇବା ପ୍ରିପାରେସନ୍ କରିଦେଇଥିଲି। ବୁଟ ଡାଲି ଆଳୁ ତରକାରୀ ସହିତ ରୁଟି ବନେଇଥିଲି। ଆୟାନ୍ସର ବାପା ଆସିଗଲା ପରେ ଆୟାନ୍ସ ଆଉ ଅନ୍ଭିତ ଦୁଇ ଜଣ କେତେ ପ୍ୟାର ସେ ଗେଲ ହେଉଛନ୍ତି ତା ବାପା ପାଖରେ। ଆମ ପାଖରେ ତ ମାନେ ଦିନ ସାରା ରହୁଛନ୍ତି, ବାପାଙ୍କୁ ବହୁତ କମ୍ ସମୟ ଦେଖିକି ବହୁତ ଗେହ୍ଲା ହେଉଛନ୍ତି। ତ ଆସିଲା ପରେ ଟିକେ କିଛି ସମୟ ଗେହ୍ଲା ହେଇସାରିବେ, ତାପରେ ଖାଇବା ପିଇବା ଷ୍ଟାର୍ଟ ହେଇଯାଏ। କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।